ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଗତକାଲି ଭିଡ଼ିଓ ଦେଖାଇ ପାରିନଥିଲି, କାରଣ ମୋ ବଡ଼ ଭଉଣୀଙ୍କ ଦେହ ଅସୁସ୍ଥ ଥିଲା। ସେଥିପାଇଁ ତାଙ୍କୁ କଟକ ନେଇକି ଯାଇଥିଲି। ଫେରୁ ଫେରୁ ଟିକେ ଡେରି ହୋଇଗଲା। ସେଥିପାଇଁ ଆପଣଙ୍କ ସହିତ ଗତକାଲିର ଭିଡ଼ିଓ ସେୟାର କରିପାରିନଥିଲି। ଚାଲନ୍ତୁ, କାଲି ମୋ ଭଉଣୀକି ନେଇ କଟକ ଯାଇଥିଲି। ଡକ୍ଟର କ'ଣ କହିଲେ, ତାଙ୍କ ଦେହ କ'ଣ ହୋଇଥିଲା, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥ ରୂପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ମୁଁ କଟକ ବାହାରିଲି, କାରଣ ମୋ ବଡ଼ ଭଉଣୀଙ୍କ ଦେହ ଅସୁସ୍ଥ, ତାଙ୍କୁ ନେଇ କଟକ ଯାଉଛି। ଚାଲନ୍ତୁ, କଟକରେ ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।
ଯେତେ ପଚାରିଲି ନାଟି ତାର, ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ। ପିନ୍ଧା ଲୁଗା କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି। ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି। ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। ହାତ ବଢ଼େଇଲି, ହାତ ବଢ଼େଇଲି ଧରିବା ପାଇଁ, ଥରୁଥିଲା ତା ଦେହ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ବର୍ତ୍ତମାନ ପାଇଁ ଆସି କଟକରେ ପହଞ୍ଚିଗଲୁ।
କଣେଇ ମତେ ଅନେଇ କହିଲା ଛେପ ଢୋକି, ଛୁଇଁଲ ଯଦି ହାତକୁ ମୋର ଦବନି ମତେ ଠକି।
ଡକ୍ଟର ଦେଖାଇ ସାରିଲା ପରେ ଡକ୍ଟର ଆମକୁ ବର୍ତ୍ତମାନ ପାଇଁ କିଛି ଟେଷ୍ଟ ପାଇଁ ପଠାଇଛନ୍ତି। ଆମେ ବର୍ତ୍ତମାନ ଆସି ଟେଷ୍ଟ କରିବା ପାଇଁ ଆସିକି ପାଥଲାବରେ ପହଞ୍ଚି ସାରିଛୁ। ତାପରେ ଭାଇଙ୍କର ବର୍ତ୍ତମାନ ବ୍ଲଡ଼ ଦିଆ ମାନେ ଟଣା ଚାଲିଛି। ବର୍ତ୍ତମାନ ପାଇଁ ଟଣା ହେବ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ତାଙ୍କର ରିପୋର୍ଟ ସବୁ ଭଲ ଆସୁ।
ମଉସା, ହାତଟା ସିଧା କରିଥିବେ।
ବର୍ତ୍ତମାନ ଦେଖନ୍ତୁ, ବ୍ଲଡ଼ କେମିତି ଟଣା ଚାଲିଛି। ବ୍ଲଡ଼ ନେଇ ଡକ୍ଟର ଯାହା ଟେଷ୍ଟ ପାଇଁ ଦେଇଥିଲେ, ସେସବୁ ପରୀକ୍ଷା ହେବ। ବର୍ତ୍ତମାନ ଦେଖନ୍ତୁ କେତେ ବ୍ଲଡ଼ ଟଣା ଚାଲିଛି।
ମଉସା, ହାତଟା ସିଧା କରନ୍ତୁ। ବଙ୍କା ହେଉଛି।
ବ୍ଲଡ଼ ଟଣା ସରିଗଲା। ତାପରେ ଆମେ ଆସିକି ଏକ୍ସରେ ପାଖରେ ପହଞ୍ଚିଗଲୁ। ଡକ୍ଟର ଏକ୍ସରେ ପାଇଁ ବି ମଧ୍ୟ ଲେଖିଥିଲେ। ଏକ୍ସରେ ବର୍ତ୍ତମାନ ଚାଲିଛି।
ବନ୍ଦ ରଖନ୍ତୁ। ମୁଁ ଯେତେବେଳେ କହିବି, ଟିକେ ନାକ ପଟୁ ଜୋରସେ ନିଶ୍ୱାସ ନେବେ, ନେଇକି ବନ୍ଦ ରଖିବେ, ହେଲା? ଜମା ହଲଚଲ ହେବେନି।
ଦେଖନ୍ତୁ, ଏକ୍ସରେ ପାଇଁ କି ପୋଜିସନର ତାଙ୍କୁ ଛିଡ଼ା କରାଯାଇଛି।
ମେସିନ୍ ନା ଆଲାଉ ନାହିଁ। ବାକି ରହିଲା ଏଇ ଦିଟା କାନ୍ଧ, ୟା ଦେହରେ ଟିକେ ଲଗେଇକି ରଖନ୍ତୁ। କାନ୍ଧ ଟେକନ୍ତୁନି, କାନ୍ଧ ନର୍ମାଲ କରନ୍ତୁ। ଆଗକୁ।
ଆଗକୁ ଚାପିକି ରଖିବେ।
ହଁ, ପାଟି ବନ୍ଦ ରଖନ୍ତୁ। ମୁଁ ଯେତେବେଳେ କହିବି, ଟିକେ ନାକ ପଟୁ ଜୋରସେ ନିଶ୍ୱାସ ନେବେ, ନେଇକି ବନ୍ଦ ରଖିବେ, ହେଲା? ଜମା ହଲଚଲ ହେବେନି। ମେସିନ୍ ନା ଆଲାଉ ନାହିଁ।
କାଲି ମୁଁ କଟକ ଯେଉଁ ଯାଇଥିଲି ଭିଣୋଇକି ମେଡ଼ିକାଲ ନେଇ, ତାଙ୍କର ଲଗାତାର 2 ମାସ ହେଲା କାଶ ହେଉଥିଲା, ଜମାରୁ ଛାଡ଼ୁନଥିଲା। ସେଥିପାଇଁ ମୁଁ କଟକ ମେଡ଼ିକାଲ ତାଙ୍କୁ ନେଇକି ଯାଇଥିଲି। ଡକ୍ଟର ଦେଖାଇ ସାରିଲା ପରେ ଡକ୍ଟର ଟେଷ୍ଟ କରିତେ ପଠାଇଲେ। ଟେଷ୍ଟରେ ବି ଭଲ ରିପୋର୍ଟ ବାହାରିଲା। ଡକ୍ଟର କହିଲେ, ରିପୋର୍ଟ ଦେଖି ତାଙ୍କର ଭାଇରାଲ ହୋଇଛି। ଯାହା ହେଉ, ବିଶେଷ କିଛି ତାଙ୍କର ହୋଇନାହିଁ। ଜଗନ୍ନାଥଙ୍କ କୃପାରୁ ତାଙ୍କର ଭଲ ରିପୋର୍ଟ ବାହାରିଲା। ଯାହା ହଉ, ମେଡ଼ିସିନ ଧରି ଆସି ମୁଁ ଘରେ ଭଲରେ ଭଲରେ ପହଞ୍ଚିଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।